ପାଖେଇ ଆସୁଛି ରଥଯାତ୍ରା। ରଥଯାତ୍ରାକୁ ଆଉ ଅଳ୍ପ କିଛି ଦିନ ବାକି ଥିବା ବେଳେ ଜୋରସୋରରେ ଚାଲିଛି ରଥ କାମ। ରଥ ନିର୍ମାଣ ପାଇଁ ରଥ ଖଳା ଏବେ ଚଳଚଞ୍ଚଳ। ତିନି ରଥର ବିଭିନ୍ନ ଅଂଶର କାମ ଆଗେଇ ଚାଲିଛି। ବିଭିନ୍ନ ସେବାୟତମାନେ ପରମ୍ପରା ଅନୁସାରେ ରଥ କାମ କରୁଛନ୍ତି। ପ୍ରବଳ ଖରା ହେଉଥିବା ସତ୍ତ୍ୱେ ରଥ କାର୍ଯ୍ୟ ବାଧାପ୍ରାପ୍ତ ହେଉନି। ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି ସେବାୟତମାନେ। ଏନେଇ ଆମ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ମହାପ୍ରଭୁଙ୍କ ରଥଯାତ୍ରା ଯେତିକି ପାଖେଇ ଆସୁଛି, ରଥ ଖଳା ସେତିକି ଚଳଚଞ୍ଚଳ ହେବାରେ ଲାଗିଛି। ବିଶ୍ୱକର୍ମା ସେବାୟତଙ୍କର ଯେଉଁ ନିହଣ ମୁଗୁରରେ ପ୍ରକମ୍ପିତ ହୋଇ ଉଠୁଛି ରଥ ଖଳା। ଏବଂ ପ୍ରଥମ ପର୍ଯ୍ୟାୟରେ ଦେଖିଲେ ଯେଭଳି ଭାବରେ ରଥ ତୁମ୍ବ କାମ ଚାଲିଥିଲା, ତାପରେ ଚକ କାମ ଚାଲିଛି। ଏଭଳି ଭାବରେ ପର୍ଯ୍ୟାୟକ୍ରମେ ସମସ୍ତ କାମ କରାଯାଉଛି ଏବଂ ଯେଉଁ ରଥ ସହିତ ରଥ ପରମ୍ପରା ମୁତାବକ ଏଠି ସମସ୍ତ କାମ କରାଯାଇଥାଏ। ଏବଂ ବିଶ୍ୱକର୍ମା ସେବାୟତ ଯିଏକି ଜଗନ୍ନାଥ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଉ ଯେଉଁ କୁହାଯାଏ ରଥ ସହିତ ରଥ ପରମ୍ପରା ମୁତାବକ ଏଠି ସମସ୍ତ ରଥ ନିର୍ମାଣ କରାଯାଉଛି ଏବଂ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର କାମ କ'ଣ କ'ଣ ଚାଲିଛି ରଥ ଖଳାରେ?
ରଥଖଳାରେ ବର୍ତ୍ତମାନ ଆମର ଚଉତା ହଣା ଚାଲିଛି, ମୁହାଁଟ ପାଶ ମୁହାଁଟ ହଣା ଚାଲିଛି, ଚକ କାମ ବି ଚାଲିଛି। ଚକ କାମରେ ଆମର ପଇ ବର୍ତ୍ତମାନ ବିନ୍ଧ, ଦୁଇ ଚକର ପଇ ବିନ୍ଧ ହେଉଛି। ଦୁଇ ଚକର ପଇ ବିନ୍ଧ ସେ ତା ଦେହରେ ସଂଯୋଗ ହେଲା ପରେ ଆମର ଆଉ ସର୍ବମୋଟ ଚାରୋଟି ଚକ ଭିତରୁ ଦୁଇ ଚକ ସରିଲା, ଆଉ ଦୁଇଟା ଚକ ଅଛି ପଇ ଲାଗିବା ପାଇଁ। ପଇ ଆମ ପାଖରେ ପହଞ୍ଚିଲା ପରେ ପଇ ସେ ପର୍ଯ୍ୟାୟକ୍ରମେ ତା ଦେହରେ ମଧ୍ୟ ପଇ ସଂଯୋଗ କରାଯିବ। ବର୍ତ୍ତମାନ ଆମର ଦୁଇଟି ଚକ ରହିଲାଣି ତିଆରି କରିବା ପାଇଁ। ତା ଭିତରେ ଅନେକ କାମ ଚାଲିଛି। ପାଶ ମୁହାଁଟ, ମୁହାଁଟ, ଚଉତା ଏଇଭଳି କାଠ ସବୁ ହଣାହଣି ଚାଲିଛି।
ଶୀତଳ ଷଷ୍ଠୀ ରହିଛି, ଶୀତଳ ଷଷ୍ଠୀ ସୁଦ୍ଧା ସମସ୍ତ ଚକ ଅଖ
ହଁ, ନିଶ୍ଚିତ ଭାବରେ ଶୀତଳ ଷଷ୍ଠୀକି ଆମର ଯେଉଁ ରହି ଚକ ଅଖ ସବୁ ଗଳିଯିବାର ଯେ ଆମର ଚକ ଆମ ସରିଲା ପରେ ସେସବୁ ନିଶ୍ଚିତ ଭାବରେ ଶୀତଳ ଷଷ୍ଠୀକି ଆମର ଗଳିଯିବ, ଚକ ଅଖ ସଂଯୋଗ ହେଇଯିବ।
ନିଶ୍ଚିତ ଭାବେ ଯିଏକି ଯେଉଁ ବିଜୟ ମହାପାତ୍ର ଜଗନ୍ନାଥ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ଯାହା ମୁଁ ସୂଚନା ଦେଉଥିଲେ, ଯେଉଁ ପରମ୍ପରା ରହିଛି ରଥ ସହିତ ରହିଛି, ସେହି ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଉଥାଏ ଏଠି। ଏବଂ ଅନ୍ୟପଟେ କହିବା ଯେଉଁ ବିଶ୍ୱକର୍ମା ସେବାୟତମାନେ ମହାପ୍ରଭୁଙ୍କ ରଥ କାମରେ ନିଜକୁ ହଜେଇ ଦେଇଛନ୍ତି, ମଜେଇ ଦେଇଛନ୍ତି, ସେ କେତେ ଖୁସି ଅନୁଭବ କରୁଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କ ରଥ କାମରେ ନିଜକୁ ଯେଉଁ ଯାହା କୁହାଯାଏ ଗୋଟେ ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ରଥ କାମରେ, କେତେ ଖୁସି ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ। ଆମେ ବର୍ଷକୁ ଥରେ ଆମେ ସମସ୍ତେ ଦୂର ଦୂରାନ୍ତରୁ ଭାଇମାନେ ଆମର ଆସୁଛନ୍ତି, ସେଥିପାଇଁ ଆମେ ଏକତ୍ରିତ ହୋଇକରି ଆମେ କାମ କରୁଛୁ, ମନ ଖୁସିରେ ମଧ୍ୟ କାମ କରୁଛୁ। ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁ ଭଳିଆ ସ୍ତରରେ ବର୍ତ୍ତମାନ କାମ ଚାଲିଛି, ବହୁତ ଦ୍ରୁତ ଗତିରେ କାମ ଚାଲିଛି। ଏଇ ବର୍ଷ ଆମର ଯେଉଁ 2 ମାସ କାମ ପଡ଼ୁଛି, ସେଥିରେ ମଧ୍ୟ ଆମର 4 ଦିନ କମ୍ ରହୁଛି। ସେଥିରେ ଆମେ ତତ୍ପର ହେଇକରି ଯେଉଁଭଳି ଆମେ ଯେଉଁ ସ୍ତରରେ ଆମେ କାମ କରୁଛୁ, ବର୍ତ୍ତମାନ ଆଗକୁ ବର୍ତ୍ତମାନ ଖରା ନେଇକରି, ଖରାକୁ ଗତିବିଧି ନେଇକରି ଆଗରେ ବର୍ତ୍ତମାନ ଆଉ ଯେଉଁ ଶୀତଳ ଷଷ୍ଠୀ ଅଛି, ଶୀତଳ ଷଷ୍ଠୀକି ଆମେ କେମିତି ସମସ୍ତ ଚକ ବର୍ତ୍ତମାନ କମ୍ପ୍ଲିଟ୍ କରିବୁ। ଯେଉଁ ଆମର ଶୀତଳ ଷଷ୍ଠୀ ପନ୍ତି ଅଛି, ପନ୍ତି ବାସି ଦିନ ଆମେ ଚକ ସଂଯୋଗ କରିବୁ ବୋଲି ଆମର ଏହା ବିଶ୍ୱାସ ଅଛି।
ନିଶ୍ଚିତ ଭାବେ ଯେଉଁ ଯାହା ଯେଭଳି ଭାବରେ ବିଜୟ ମହାପାତ୍ର କହୁଥିଲେ, ଯେଉଁ ରଥ ସହିତ ରଥ ପରମ୍ପରା ମୁତାବକ ଏଠି ସମସ୍ତ କାର୍ଯ୍ୟ କରାଯାଇଥାଏ ଏବଂ ଶୀତଳ ଷଷ୍ଠୀ ସୁଦ୍ଧା ସମସ୍ତ ଚକ ଅଖର ସଂଯୋଗୀକରଣ କରାଯିବାର ଯେଉଁ ବିଧି ରହିଛି, ସେ ବିଧି ପାଇଁ ଏବେ ରଥଖଳା ଚଳଚଞ୍ଚଳ ରହିଛି। ସମସ୍ତେ ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ରଥ କାର୍ଯ୍ୟରେ।